ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆମେ ବାହାରିଛୁ ବୁଲିବାକୁ ଯିବାକୁ। ସେ ଇଣ୍ଡିଆ ଗେଟ୍ ବୁଲିକି ଆସିବା। ଇଣ୍ଡିଆ ଗେଟ୍ ପାଖରେ ଗୋଟେ ପାର୍କ ବି ଅଛି, ଚିଲଡ୍ରେନ୍ ପାର୍କ, ସେଠି ବି ଟିକେ ଯିବା ବୁଲିବା ପାଇଁ। ଚାଲ ଯିବା। ଏଇଟା ହେଲା ଆମ ମାର୍କେଟ। ଦେଖନ୍ତୁ, ମାର୍କେଟରେ ଏବେ ଯାଉଛୁ ଆମେ ସବୁ ସାଙ୍ଗ ହେଇକି। ମୁଁ, ମୋ ଯା, ମୋ ଦିଅର, ଆମର ଗୋଟେ ନଣନ୍ଦ ହେବ, ଆଉ ଆମେ ସବୁ ସାଙ୍ଗ ହେଇ ଯାଉଛୁ। ଗାଡ଼ିରେ ବସିବୁ, ଗାଡ଼ିରେ ଇଏ କରି ବୁକିଂ କରିକି ଯିବୁ ବୁଲିବା ପାଇଁ। ଏଇଟା ଆମ ମାର୍କେଟ ଦେଖନ୍ତୁ। ଆଜି ଢେର ସେ ମଜା କରିବା। ବହୁତ ଦିନ ପରେ ଆଜି ବୁଲିବା ପାଇଁ ଗୋଟେ ସୁଯୋଗ ମିଳିଛି, ଟିକେ ବୁଲି ବାଲିକି ଆସିବା। ଛୁଆ ପିଲା ଯାଇକି ସେ ପାର୍କରେ ଟିକେ ଖେଳିକି ଟିକେ ଖୁସି ହେବେ, କେମିତି ଦେଖିବେ। ମୋ ବଡ଼ ପୁଅ ତ ମାନେ ସେ ପୁରା ପାଗଳ, ସେ ପାର୍କ ଦେଖିଲେ ସେ ପୁରା ପାଗଳ ହେଇଯାଏ ଖୁସି। ଟିକେ ଆମେ ଟିକେ ଯିବାଟା ଡେରି ହେଇଗଲା ନା, ସେଥିପାଇଁ ରାତି ହେଇଗଲାଣି। ଟିକେ ଅନ୍ଧାର ଲାଗୁଛି, କାହିଁକିନା ରାତିରେ ଯାଉଛୁ ନା, ସେଥିପାଇଁ। ଦେଖନ୍ତୁ, ଆମେ ଯାଉଛୁ ମାର୍କେଟ ସାରା ଉଠିଲେ। ଏବେ ଆମେ ପାଖାପାଖି ହେଲେ ଏଇଟା ଦେଖନ୍ତୁ ଚିଲଡ୍ରେନ୍ ପାର୍କ, ତା ଭିତରକୁ ଯିବା। ଏଇଟା ହେଲା ଏଣ୍ଟ୍ରି କରିବା ଦ୍ୱାର ମୁଁ ତାର ଫାଷ୍ଟଟା। ଭିତରକୁ ଯିବା। ଏଇଟା ହେଲା ପାର୍କ। ରାତି ହେଇଗଲାଣି, ଲାଇଟ୍ ସବୁଆଡ଼େ ଜଳିଛି। ଏତେ ଦିନ ହେଇଥିଲେ ଟିକେ ଭଲ ଲାଗିଥାନ୍ତା ଦେଖିବା ପାଇଁ, ଫର୍ଚା ଫର୍ଚା ସବୁ ଜାଣିପାରି ହେଇଥାନ୍ତା କ'ଣ କେମିତି ଅଛି କ'ଣ। ରାତିଟା ହେଇଗଲା, ଟିକେ ଲେଟ୍ ହେଇଗଲା ଆମ ଆସିବାଟା, ସେଥିପାଇଁ। ଦେଖନ୍ତୁ, ବହୁତ ସାରା ମଜା କରିବା, ମସ୍ତି କରିବା। ଦେଖନ୍ତୁ, ସବୁ ଛୁଆ ପାର୍କ ଆସିଲେ ଟିକେ ଖୁସି ହୁଅନ୍ତି। ସମସ୍ତଙ୍କର ଏଠି ଆର୍ମି ଲୋକ ଅଛନ୍ତି, ସେ ବି ବନ୍ଧୁକ ଫନ୍ଧୁକ ଧରିକି ପୁରା ଠିଆ ହେଇଛନ୍ତି। ମୋ ବଡ଼ ପୁଅ ଯେତେବେଳେ ଫାଷ୍ଟ ଦେଖିଲା, ସେ ପୁରା "ମାମା, ମାମା, ଆର୍ମି ଲୋକ, ଆର୍ମି ଲୋକ।" ସେ ଏବେ ଅଛନ୍ତି, ଖରାପ ହେବେ ମାନେ ଓଡ଼ିଆ ତ ବୁଝିପାରିବେନି ଆଟଲିଷ୍ଟ, ହେଲେ ବି ଗୋଟେ ଖରାପ ଲାଗିବ ନା ଏମିତି ଏତେ ଜୋର ବାଡ଼ ବାଡ଼ି କହିବା ପାଇଁ। ତାକୁ ବି ବିଗିଲି, ଇଏ କଲି, କ'ଣ କରିବି। କେତେ ଲୋକ ଆସିଛୁ ଦେଖ, ବହୁତ ଲୋକ ଏଠି ଆସିଛନ୍ତି। କେତେ ଛୋଟ ପିଲା। ଏଠି ରାତି ହେଲାଣି। ମୋ ପୁଅ ଚଢ଼ୁଛି ଉପରକୁ, ଦେଖନ୍ତୁ, ଖେଳିବ ସେ। ରାତିରେ ଏତେ ଦେଖାଯାଉନି, ଜାଣି ପାରୁନି। ଛୋଟ ଛୁଆ ସମସ୍ତେ ଚଢ଼ି ଯାଉଛନ୍ତି, ସେ ତାର ପଛରେ ରହିଯାଇଛି। ତା ଭାଇ ତାକୁ ନେଉଛି। ସେଇଟା ଝୁଲୁଛି, ଝୁଲା ପୋଲ ଟାଇପ୍ର ଟିକେ ଝୁଲୁଛି। ସେ ଯାଇଲେ ତାକୁ ଡର ଲାଗୁଛି ଯିବା ପାଇଁ, ତଥାପି ତା ଭାଇ ସାଙ୍ଗରେ ଯାଉଛି। ଅନ୍ଧାର ହେଇଗଲାଣି, ଜାଣି ହେଉନି, ପୁରା ଅନ୍ଧାର ଲାଗୁଛି। ଚଢ଼ୁଛି। ଯାଇ ଖେଳି ଦେଇକି ଆସିବ ଗୋଟେ ଖୁସି। ଦେଖନ୍ତୁ, ଖସିବ କେମିତି ତଳକୁ। ହଁ, ଏବେ ତଳ ଖସିବ। ଆସିଲା, ଆସିଲା, ଆସିଲା। ହେଇଗଲା। ତାପରେ ପୁଣି ଯାଉଥିବ, ତାକୁ ବିଗିଡ଼ିଲି। ଏବେ ଗୋଟେ ସୋଟର ତଳେ ପଶିବ, ଆରି ଭିତରେ ପଶିବ, ତ ସେପଟରେ ବାହାରିବ। ଧୀରେ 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 ବାହାରିବ ବାବା, ବାଜିଯିବ କେଉଁଠି, ଧୀରେ। ଏଇ ବାହାରିଲା। ଇଏ ହେଲା ମୋ ବଡ଼ ପୁଅ ବାହାରିଲେ। ଏଇ ଦେଖୁନ। ତାପରେ ସେ ସାଙ୍ଗର ନଣନ୍ଦର ପୁଅ ଗୋଟେ ବାହାରିଲା। ତାପରେ ମୋ ପୁଅ, ସାନ ପୁଅ ବି ବାହାରିଲା ସେ ସୋଟଲ ତରୁ। ପୁଣି ତା ତଳେ ଖସିକି ଆସିବେ। ଖସିବେ। ତାପରକୁ ଟିକେ ଝୁଲା ଝୁଲଣା ଖେଳିବେ ସବୁ, ଝୁଲି ଖେଳୁଛନ୍ତି, ଝୁଲି ଖେଳିବେ ଟିକେ।
ମୁଁ ଝୁଲିଛି।
ଏପଟ ଝୁଲଣା ଟିକେ ଖେଳି ଦେଇକି ଆଉ ରାତିରେ ଆଉ କିଛି ଖେଳି ହେବନି, କାହିଁକିନା ରାତି ହେଇଗଲାଣି ବେଶୀ, ଅନ୍ଧାରେ କିଛି ଦେଖାଯାଉନି। ଖେଳିଲେ ବି କିଛି ଲାଭ ନାହିଁ, କାହିଁକିନା କିଛି ଦେଖାଯାଉନି, ଛୁଆ ପିଲା କେଉଁଠି ପଡ଼ି ପଡ଼ିଯିବେ। ଏବେ କ'ଣ କରିବା, ସେପଟକୁ ଇଣ୍ଡିଆ ଗେଟ୍ ଅଛି, ଇଣ୍ଡିଆ ଗେଟ୍ ପାର୍କ, ରାସ୍ତା ପାର୍କ ହେଇକି ଯିବା ଇଣ୍ଡିଆ ଗେଟ୍। ଚାଲନ୍ତୁ ଯିବା ଇଣ୍ଡିଆ ଗେଟ୍। ଇଣ୍ଡିଆ ଗେଟ୍ର ହାବଭାବ ଦେଖିବା, କେତେ ଲୋକ, କେତେ ସାରା ଦେଖିବା, ଖାଇବା, ବୁଲିବା, ମସ୍ତି କରିବା। ଆହୁରି ସେଠି ଲାଇଟ୍ ଭଲ ଅଛି, ଦେଖିବା।